କଲେକ୍ଟର କୌଣସି ବୁଝିଲେ ନାହିଁ, ଆମକୁ ସାକୁଲେଇ ପାମ୍ପୁଲେଇକି ପଠେଇଦେଲେ। ଆମେ ପଳେଇ ଆସିନୁ। ପଳେଇ ଆସିଲା ପରେ ତାଲା ପକେଇଦେଲେ।
ବର୍ତ୍ତମାନ ପୁଣି ସେଟାକୁ ପୋତି ଦେଇକି ଦିନ ରାତି ବାଲି ଚାଲିଛି। ସେମାନେ କହୁଛନ୍ତି ମୁଖ୍ୟମନ୍ତ୍ରୀ, ଏମପି, ସ୍ଥାନୀୟ ନେତା ଏମାନଙ୍କ ସହାୟତାରେ, ପ୍ରଶାସନ ସହାୟତାରେ ଦିନ ରାତି ବାଲି ଚାଲିଛି।
ମୁଖ୍ୟମନ୍ତ୍ରୀ ଶୁଣ ଶୁଣ, କେନ୍ଦୁଝରରେ ମାତିଛନ୍ତି ବାଲି ଚୋର। ଯଜ୍ଞପ୍ରସାଦ ସାହୁ, ଆବାହକ, ଦୁର୍ନୀତି ବିରୋଧୀ ପ୍ରଗତିଶୀଳ ମଞ୍ଚ। ଦେଖନ୍ତୁ, ଆମେ ଆଜି ପୁଣି ସତ୍ୟାଗ୍ରହରେ ବସିଛୁ। ଇଏ ସତ୍ୟାଗ୍ରହ ଚାଲିବ ଯେ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ହଉ, ରାଜ୍ୟ ପ୍ରଶାସନ ହଉ, ଆମର ନିଷ୍ପତ୍ତି ଗୁଡ଼ିକୁ ଶୁଣି ନାହାନ୍ତି। ଏ ସତ୍ୟାଗ୍ରହ ଚାଲିବ। କେନ୍ଦୁଝର ଜିଲ୍ଲାରେ ବେଆଇନ ଭାବରେ ଆନନ୍ଦପୁର ଉପଖଣ୍ଡରେ କେବଳ 40ରୁ ଉର୍ଦ୍ଧ୍ୱ ବେଆଇନ ଘାଟରୁ ବାଲି ଲୁଟ୍ ହେଉଛି। ଏ କଥା ମାସାଧିକ କାଳ ଆମେ ରାଜ୍ୟ ପ୍ରଶାସନକୁ, ମୁଖ୍ୟମନ୍ତ୍ରୀଙ୍କୁ, ଜିଲ୍ଲା ପ୍ରଶାସନକୁ ଜଣାଇ ସାରିଛୁ। ଜଣାଇବା ପରେ ମଧ୍ୟ ବାଲି ଲୁଟ୍ରେ କୌଣସି ପ୍ରକାର ରୋକ ଲାଗିନାହିଁ। ଆମେ ସତ୍ୟାଗ୍ରହ କରିଛୁ। ଆନନ୍ଦପୁର ତହସିଲରୁ ସତ୍ୟାଗ୍ରହ ଆରମ୍ଭ ହେଲା ରାଜଘାଟରୁ, ପରବର୍ତ୍ତୀ ପର୍ଯ୍ୟାୟରେ ଘସିପୁରା ତହସିଲ, ଆଜି ହାଟଡିହି ତହସିଲ। କେନ୍ଦୁଝର ଜିଲ୍ଲାର 13 ତହସିଲ ଅଞ୍ଚଳରୁ 3ଟି ତହସିଲ ଅଞ୍ଚଳକୁ ଏ ଆନ୍ଦୋଳନ ବ୍ୟାପିଲାଣି। 13 ତହସିଲକୁ ବ୍ୟାପିବ, ଆନ୍ଦୋଳନ ତୀବ୍ରତର ହବ। ଏ ଦେଶ ଦେଖିଥିଲା ଦିନେ ଲବଣ ସତ୍ୟାଗ୍ରହ, ଆମେ ଆଖିରେ ଦେଖିଛୁ ଜଳ ସତ୍ୟାଗ୍ରହ। ଓଡ଼ିଶାବାସୀ, ଦେଶବାସୀ ଦେଖିବେ, ପ୍ରଧାନମନ୍ତ୍ରୀ ବି ଦେଖନ୍ତୁ କୋଉଭଳି ଭାବରେ ଓଡ଼ିଶାରେ ବାଲି ସତ୍ୟାଗ୍ରହ ଚାଲିଛି, ବାଲି କୋଉ ମାତ୍ରାରେ ଲୁଟ୍ ହଉଛି ପ୍ରତିଦିନ। ମୋର ଆକଳନ କହୁଛି କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ଉପଖଣ୍ଡରୁ ପ୍ରତିଦିନ ଆଜିକା ତାରିଖରେ 8ରୁ 10 କୋଟି ଟଙ୍କାର ସରକାର ରାଜସ୍ୱ ହରଉଛନ୍ତି କେବଳ ବାଲି ମାଫିଆଙ୍କ ଯୋଗୁଁ। କୋଉଠି ନା କୋଉଠି ପ୍ରଶାସନିକ ଅଧିକାରୀ, କିଛି ଦୁର୍ନୀତିଗ୍ରସ୍ତ ନେତା, ଏମାନେ ଗୋଟେ ମେଣ୍ଟ କରିଛନ୍ତି, ଗୋଟେ ଅବୈଧ ବିବାହ କରିଛନ୍ତି, ଯାହାକୁ ଆମେ କହିବା ଏ ଅବୈଧ ବିବାହର ସନ୍ତାନ ହଉଛି ଏ ବାଲି ଚୋରି। ଏ ବାଲି ଚୋରିକୁ ଯଦି ଏବେଠୁ ରୋକା ନଯିବ, ତାହେଲେ ଏଠି ପରିସ୍ଥିତି ଭୟଙ୍କର ଅବସ୍ଥାକୁ ଆସିବ। କେନ୍ଦୁଝର ଜିଲ୍ଲାର ଦେଖନ୍ତୁ, ପ୍ରଥମ ପ୍ରଥମ ସତ୍ୟାଗ୍ରହରେ 20 ଜଣ, 30 ଜଣ, 50 ଜଣ, ଆଜି ସଂଖ୍ୟା 300 ଟପିଲାଣି। ଯୋଉଦିନ କେନ୍ଦୁଝର ଜିଲ୍ଲାର ପ୍ରତି ଯୁବକ ମା ମାନେ ତାତି ଯିବେ ନା, ସେଦିନ ଏ ଆନ୍ଦୋଳନକୁ ଆଉ ଆପଣ ରଖେଇ ପାରିବେ ନାହିଁ। ସେଦିନ ଅଫିସର ମାନଙ୍କୁ ଅଫିସରୁ ଘୋଷାରି ଆଣିବେ। ଇଏ ଆନ୍ଦୋଳନ ଛୋଟିଆ ଆନ୍ଦୋଳନ ହବ ନାହିଁ, ଆନ୍ଦୋଳନ ବଡ ରୂପ ନବ। ଆଉ ସେ ରୂପକୁ ଆଉ ଏ ସରକାର ହୁଅନ୍ତୁ, ପ୍ରଶାସନ ହୁଅନ୍ତୁ, ଆମେ ଖୋଲା ଆହ୍ୱାନ ଦଉଛୁ, ମୁଖ୍ୟମନ୍ତ୍ରୀ ଆସନ୍ତୁ, ଏ ଅଞ୍ଚଳକୁ ଦେଖନ୍ତୁ, ଆକଳନ କରନ୍ତୁ ଖଣି ଅଧିକାରୀ ମାନେ, ଏଠି ବାଲି ଲୁଟ୍ ହେଇଛି କି ନାହିଁ, ଯଦି ହେଇଛି କେତେ ପରିମାଣର ବାଲି ଲୁଟ୍ ହେଇଛି, କିଏ ଚୋରି କରିଛି, ତା ଉପରେ କଣ ଜୋରିମାନା ଅଙ୍କୁଶ ଲଗା ହବ, କୋଉ ଗାଡିରେ ପରିବହନ ହେଇଛି, ସିସି କ୍ୟାମେରା ଦେଖନ୍ତୁ, କେତେ ଗଛ କଟିଛି, କେତେ ପରିବେଶ ନଷ୍ଟ ହେଇଛି, କେତେ କ୍ଷୟକ୍ଷତି ହେଇଛି, କେତେ ପିଲାଙ୍କର ଜୀବନ ଯାଇଛି, ହିସାବ କରନ୍ତୁ କେନ୍ଦୁଝର ଜିଲ୍ଲାରେ ବାଲି ବେଆଇନ ବାଲି ପରିବହନ ଯୋଗୁଁ। ଇଏ କେନ୍ଦୁଝରର ଯୁବକ ଆଉ ବସିବାର ସମୟ ନାହିଁ। ଇଏ ଯୋଉମାନେ ଅନ୍ଧ ଥିଲେ ଧୃତରାଷ୍ଟ୍ର ଅତୀତରେ, କିନ୍ତୁ ଗାନ୍ଧାରୀ ଅନ୍ଧ ନଥିଲେ, ନିଜ ସ୍ୱାମୀଙ୍କ ପାଇଁ ଆଖିରେ ପଟି ବାନ୍ଧିଥିଲେ। କେନ୍ଦୁଝରର ଯୁବକମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଆପଣମାନେ ଗାନ୍ଧାରୀର ପଟି ଖୋଲନ୍ତୁ, ସାମ୍ନାକୁ ଆସନ୍ତୁ, ଲଢେଇ କରନ୍ତୁ। ଇଏ ଲଢେଇ ମାଟିର ଲଢେଇ, ଏ ଲଢେଇ ପାଟିର ଲଢେଇ ନୁହେଁ। କୌଣସି ଦଳ କହି ନାହିଁ ମାଟିର ଲଢେଇ କର ନାହିଁ। ମାଟି ପାଇଁ ଲଢେଇ ହବ, ସଂଗ୍ରାମ ହବ। ଜୀବନ ପଛ ମାଟି ଆଗ, ପ୍ରଥମେ ମାଟି, ପରେ ପାଟି, ତାପରେ ନିଜେ। ଏ କଥାକୁ ମୁଖ୍ୟମନ୍ତ୍ରୀ ଶୁଣନ୍ତୁ, ପ୍ରଧାନମନ୍ତ୍ରୀ ଶୁଣନ୍ତୁ, ପ୍ରଥମେ ଦେଶ, ପରେ ଦଳ, ତାପରେ ଯାଇକି ବ୍ୟକ୍ତି। ଇଏ ହଉଛି ଆମର ବିଚାରଧାରା। ଆମେ କୌଣସି ସ୍ଥାନରେ ଦୁର୍ନୀତିକୁ ପ୍ରଶ୍ରୟ ଦବୁ ନାହିଁ, ମାଫିଆ ମାନଙ୍କୁ ପ୍ରଶ୍ରୟ ଦବୁ ନାହିଁ। ମୃତ୍ୟୁ ଆମ ଆଖି ଆଗରେ ଅଛି, ମୃତ୍ୟୁ ଆମ ଉପରେ ଶାଗୁଣା ହେଇକିରି ବୁଲୁଛି। ଆମେ ଜାଣିଛୁ ମୃତ୍ୟୁ ଆମ ପାଖରେ ଅଛି, କିନ୍ତୁ ଭୟ ନାହିଁ। ଯୋଉଠି ଜନ୍ମ ହେଇଛି ମୃତ୍ୟୁ ସୁନିଶ୍ଚିତ ଅଛି। କେତେ ଜଣ ଲୋକ ଏମିତି ମରିବେ। ବାଜିରାଉତ 12 ବର୍ଷ ଥିଲା, ନିଜ ଗାଁକୁ ଇଂରେଜ ମାନଙ୍କୁ ପୁରେଇ ଦେଲା ନାହିଁ। ଏଠି ବି ଗୋଟେ ବାଜିରାଉତ ବସିଛି, 12 ବର୍ଷରୁ କମ ପିଲା ଏଠି ବି ବସିଛି। ସିଏ ବି ଅପେକ୍ଷା କରିକି ଅଛି କେତେବେଳେ ମାଫିଆ ମାନେ ଆସନ୍ତୁ, ଏଠିକି ଆସିବେ, ସିଏ ବି ତାର ପ୍ରତିରୋଧ କରିବ, ତାଙ୍କ ଗାଡି ଆଗରେ ସେ ଶୋଇବ। ଆପଣ ତ ଦିନ ରାତି 24 ଘଣ୍ଟା ଲୁଟ୍ କରୁଥିଲେ, ଏବେ କାହିଁକି ଗାଡି ନେଇକିରି ସେଇ ବଣ ଭିତରେ ରଖିଛନ୍ତି? 1 କିଲୋମିଟର ଦୂର ବଣ ଭିତରେ ରଖିଛନ୍ତି, କାଜୁ ବଣ ଭିତରେ। ପ୍ରଶାସନ ଯଦି ଦେଖିପାରୁନାହିଁ, ମୁଁ ଆହ୍ୱାନ ଦଉଛି ପ୍ରଶାସନକୁ, ଆସନ୍ତୁ, କାଜୁ ବଣରେ ସେ ଗାଡିର ଆବଶ୍ୟକତା କଣ ଅଛି ଅନୁଧ୍ୟାନ କରନ୍ତୁ, ସେ ଗାଡିରେ ବାଲି ଲାଗିଛି କି ନାହିଁ ଦେଖନ୍ତୁ। ଆଜି ଏଠି 15 ଦିନ ହବ ବର୍ଷା ହେଇଛି କି? ଯଦି ନଈ ବାଲିରେ ପାଣି ନାହିଁ, ଏ ରାସ୍ତାରେ କେମିତି ପାଣି ଆସିଲା ତାର ତଦନ୍ତ ପ୍ରଶାସନ କରୁ। ମୁଁ ଉପଜିଲ୍ଲାପାଳଙ୍କୁ, ଜିଲ୍ଲାପାଳଙ୍କୁ ଖୋଲା ଚ୍ୟାଲେଞ୍ଜ କରୁଛି, ଯଦି ଆପଣ ଜିଲ୍ଲାପାଳ ଯଦି ସଚ୍ଚୋଟ ବ୍ୟକ୍ତି ହେଇଥାନ୍ତି, କେନ୍ଦୁଝର ନୁହେଁ, ଓଡ଼ିଶାରେ 29 ଜିଲ୍ଲାପାଳ ବଦଳିଛନ୍ତି, 29 ଏସପି ବଦଳିଛନ୍ତି। ସରକାର ବଦଳିବାର 18 ମାସ ପରେ ମଧ୍ୟ କେନ୍ଦୁଝର ଜିଲ୍ଲାର ଏସପି ବଦଳି ନାହାନ୍ତି, କଲେକ୍ଟର ବଦଳି ନାହାନ୍ତି। କାହିଁକି ବଦଳି ନାହାନ୍ତି? ଏ ପ୍ରଶ୍ନ ମୁଁ କରିବା ପାଇଁ ଚାହୁଁଛି ଜଣେ କେନ୍ଦୁଝରର ଯୁବକ ହିସାବରେ। କାହିଁକି କେନ୍ଦୁଝରର ଏସପି ଏଯାଏ ଅଛନ୍ତି? ଇଏ ସେ ସମୟରେ ଥିଲେ, ଦୁର୍ନୀତି କରୁଥିଲେ, ଏ ସମୟରେ ବି ଅଛନ୍ତି, ଦୁର୍ନୀତି କରୁଛନ୍ତି। ତେଣୁକରି ତାଙ୍କ ଉପରେ ଯୋଉମାନେ ବି ଗଡଫାଦର ଅଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରିବି, ଆପଣ ଅନୁଧ୍ୟାନ କରନ୍ତୁ। ଓଡ଼ିଶା କାହାର ଚରା ଭୂଇଁ ନୁହେଁ, ଓଡ଼ିଶା ଲୁଟେରା ମାନଙ୍କର ଚରା ଭୂଇଁ ନୁହେଁ। ପରିବର୍ତ୍ତନ କରନ୍ତୁ। ମୁଁ ପ୍ରଧାନମନ୍ତ୍ରୀଙ୍କୁ ଆହ୍ୱାନ ଦଉଛି, ଆପଣ ଜଣେ ରାଷ୍ଟ୍ର ନେତୃତ୍ୱ, ପରିବର୍ତ୍ତନ କରନ୍ତୁ। ଏ ଯୋଉ ଜିଲ୍ଲାପାଳ ଅଛନ୍ତି, ଏସପି ଅଛନ୍ତି, ମୁଁ ଆହ୍ୱାନ କରୁଛି, ଆପଣମାନେ ସବୁ ଘାଟକୁ ଆସନ୍ତୁ, ଦେଖନ୍ତୁ ବାଲି ଲୁଟ୍ ହଉଛି କି ନାହିଁ। ଯଦି ଆପଣମାନେ ଲୁଟେରାଙ୍କ ସହିତ ନାହାନ୍ତି, ଯଦି ଆପଣ ଲୋକଙ୍କ ସହିତ ଅଛନ୍ତି, ତାହେଲେ ଆସନ୍ତୁ, ଆପଣ ଏଇ ଘାଟରେ ଛିଡା ହେଇକି କୁହନ୍ତୁ ଏଠି ବାଲି ଚୋରି ହେଇନାହିଁ। ଏଇ 500 ଲୋକଙ୍କ ଆଗରେ କୁହନ୍ତୁ ଏଠି ବାଲି ଚୋରି ହେଇନାହିଁ। ଯଦି ଆପଣ ଏଠି କହିଦେବେ, ଆମେ ଜାଣିବୁ ଆପଣ ସଚ୍ଚୋଟ ଲୋକ।
ବସିଛୁ ପା ଏଇ ବାଲିଘାଟ ପାଇଁ। କଲେକ୍ଟର ଅଫିସକି ଯାଇଥିନୁ, କଲେକ୍ଟର କୌଣସି ବୁଝିଲେ ନାହିଁ। ଆମକୁ ସାକୁଲେଇ ପାମ୍ପୁଲେଇକି ପଠେଇଦେଲେ। ପଠେଇଦେଲେ, ଆମେ ପଳେଇ ଆସିନୁ। ପଳେଇ ଆସିଲା ପରେ ତାଲା ପକେଇଦେଲେ। ତାଲା ପକେଇଦେଲେ, ଆମେ ବାହାରେ ବସି ବସି ଆମେ ପୁଣି ପଳେଇ ଆସିନୁ। ଆସିଲା ପରେ ଦେଖିଲା ବେଳକୁ କହିଲେ ଆମେ ଜବତ କରିଦମୁ ବାଲିଘାଟ, ଆଉ ଲୋକ ଗଲେଣି। ଆମକୁ ଏଣେ ବସେଇଦେଲେ। ବସେଇ ଦେଇକି ଏଣେ ଲୋକ ପଠେଇ ଦେଇକି ଟଙ୍କା ଖାଇକିରି ଏଇ ହଉଛି ପୁଣି ବାଲି ଉଠା କରେଇଲେ। ଆମେ ଆଜି ଭାସିଯିମୁ, ନଦୀ କର୍ଦ ଆମେ ରହିଛୁ, ଆଉ କଣ କରିମୁ? ସେଇଥି କାରଣରୁ ବଇଛୁ, ଏ ଘାଟ କେମିତି ଜବତ ହବ।
ଆଜ୍ଞା, ମୋ ନାଁ ଗୋପାଳ ସେଠୀ, ଘର କରୋଳା। 8 ତାରିଖ ରାତିରେ ଗଛ ଉପାଡ଼ି ଦେଲେ। 9 ତାରିଖ ଦିନ ଆମେ ପ୍ରଶାସନକୁ ଏଠୁ ଆମ ଯୋଉ ହାଟଡ଼ିଠୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ ସମସ୍ତଙ୍କୁ ଜଣେଇଲୁ, ମୁଖ୍ୟମନ୍ତ୍ରୀକି ଦେଖା କଲୁ, ବିରୋଧୀ ଦଳ ନେତା ନବୀନ ବାବୁଙ୍କୁ ଦେଖା କଲୁ। ସମସ୍ତଙ୍କୁ ଦେଖା କଲା ପରେ ସେମାନେ କହିଲେ ଯେ ବାଲି ବନ୍ଦ ହବ। କଲେକ୍ଟର ମହାଶୟ ସିଏ ବି କହିଲେ ବାଲି ବନ୍ଦ ହବ। ସବ୍ କଲେକ୍ଟର ଅଫିସରେ ଏମଏଲଏ ସାର୍, ଆମ ଯୋଉ ଯଜ୍ଞ ବାବୁ, ସମସ୍ତେ ମାଇନିଂ ବାଲା ସମସ୍ତେ ବସି କଥା ହେଲା, ଏଠି ଆସିକି ଟ୍ରେଞ୍ଚ ଖୋଳିବେ, ବାଲି ବନ୍ଦ ହବ। ଦୁଃଖର କଥା, ସେମାନେ ଆସିଥିଲେ, ଜେସିବିକି ପିଟାମରା କଲେ। ଗୋଟେ ଆମ ସ୍ଥାନୀୟ ଜେସିବିକି ଡାକିଥିଲେ, ସେ ପଳେଇଲା। ତାପରେ ଫୋର୍ସ ଆସିଲେ ଆଉ ପ୍ରଶାସନ ଆସିଲା, ଟ୍ରେଞ୍ଚ ଖୋଳାଗଲା। ଖୋଳାଗଲା ପରେ ବାଲି ବନ୍ଦ ହେବା ପ୍ରତିବଦଳରେ ବର୍ତ୍ତମାନ ପୁଣି ସେଟାକୁ ପୋତି ଦେଇକି ଦିନ ରାତି ବାଲି ଚାଲିଛି। ସେମାନେ କହୁଛନ୍ତି ମୁଖ୍ୟମନ୍ତ୍ରୀ, ଏମପି, ସ୍ଥାନୀୟ ନେତା ଏମାନଙ୍କ ସହାୟତାରେ, ପ୍ରଶାସନ ସହାୟତାରେ ଦିନ ରାତି ବାଲି ଚାଲିଛି। ଏ ବାଲି ଯଦି ବନ୍ଦ ନ ହୁଏ, ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆଜି ବାଲିରେ ବସିଛୁ। ଦିନ ରାତି ଏଠିକି ପ୍ରଶାସନ ଆସିଲା ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ଆମ ବିଚାରଧାରା, ଆମ ବିଚାରକୁ ସେମାନେ ମନକୁ ନ ନେଇ ବାଲିକି ବନ୍ଦ ନ କରନ୍ତି, ସେ ପର୍ଯ୍ୟନ୍ତ ଏ ଧାରଣା ଚାଲୁ ରହିବ।